Welcome to my YouTube family. Hi friends, ନମସ୍କାର। ଆସନ୍ତୁ ଆଜି କରିବା ଅଣ୍ଡା ବେସର। ଦେଖନ୍ତୁ, ଚୁଲାରେ ମୁଁ ଗୋଟାଏ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ କିଛି ସୋରିଷ ତେଲ ଆଡ଼୍ କଲି। ତାପରେ ଏଠି ମୁଁ ସିଝା ଅଣ୍ଡାକୁ ଛଡ଼େଇକି ରଖିଥିଲି, ତାକୁ ଆଡ଼୍ କଲି। ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାକୁ ମୁଁ ବଏଲ୍ କରିନେଲି। ଦେଖନ୍ତୁ, ଅଣ୍ଡାଟି ଏଠି ଆମର ଭଲସେ ଭାଜି ହେଇଯାଇଛି। ମୁଁ ଅବିକା କାଢ଼ି ନେବି ଗୋଟେ ପ୍ଲେଟ୍କୁ। ତାପରେ ମୁଁ କଡ଼େଇରେ ପୁଣି ତେଲ ଆଡ଼୍ କଲି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ଗୋଟେ ମିନିଟ୍ ପରେ ମୁଁ ସେଥିରେ ଟିକେ ଲଙ୍କା ପାଉଡ଼ର ଆଡ଼୍ କଲି କଲର୍ ପାଇଁ। ଦେଖନ୍ତୁ, ଭଲସେ ମିକ୍ସ କରିନେଲି। ତାପରେ ଅଦା, ରସୁଣ, ସୋରିଷ ପେଷ୍ଟକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ଦେଖନ୍ତୁ, ଜଷ୍ଟ ଟିକେ ପାଣି ଦେଇକି ଭଲସେ ମିକ୍ସ କରିନେଲି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ ଜଷ୍ଟ ଟିକେ ପାଣି ଦେଇକି ଭଲସେ ମିକ୍ସ କରିନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲସେ କଷି ନେଲି। ତାପରେ ମୁଁ ସିଝା ଆଳୁ ଦଳିକି ରଖିଥିଲି, ତାକୁ ଆଡ଼୍ କଲି। ତାକୁ ଏମିତି ଭଲସେ ମିକ୍ସ କରିନେଲି ଗୋଟେ ମିନିଟ୍। ତାପରେ ଦେଖନ୍ତୁ, ତାପରେ ଜଷ୍ଟ ଟିକେ ପାଣି ଦେଇକି ତାକୁ ଭଲସେ କଷି ନେଲି। ଦେଖନ୍ତୁ, ଏଇଠି ଆଳୁଟି ଭଲସେ କଷି ହେଇଯାଇଛି। ମୁଁ ଅବିକା ଝୋଳ ପାଇଁ ପାଣି ଆଡ଼୍ କଲି। 5 ମିନିଟ୍ ଛାଡ଼ିଦେଲି। ତାପରେ ଅଣ୍ଡା ଆଡ଼୍ କଲି। ପୁଣି 5 ମିନିଟ୍ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଅଣ୍ଡା ବେସରଟି ଆମର ରେଡ଼ି ହେଇଯାଇଛି। ମୁଁ ଅବିକା ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଟିକେ ଲାଇଟ୍ର ପ୍ରୋବ୍ଲେମ୍ ଦେଖାଦେଉଛି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି, ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ।